ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ସୂର୍ଯ୍ୟ ପ୍ରାୟ ତେଜସ୍କର ହୋଇବ ମୋ ବଦନ, ନୁହଇ ମୁହିଁ ନିରାଶ କଲେ ଦୋଳି ଶୟନ। ଅଥବା ହେବେ ଧୂଳି ମୋ ସୁନ୍ଦର ବଦନ, ନୁହଇ ମୁହିଁ ନିରାଶ କଲେ ଧୂଳି ଶୟନ।
ପ୍ରଭୁଙ୍କର ମହାନାମ ଗୌରବ ହେଉ। ଆଉ ଈଶ୍ୱରଙ୍କ ବାକ୍ୟରୁ ମୁଁ ପଦେ ଉପସ୍ଥିତ ସମସ୍ତଙ୍କୁ ପୁଣି ଦୁଃଖୀ ପରିବାରକୁ ପଦେ କହିବା ପାଇଁ ଚାହେଁ। ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ଜନ୍ମିବାର ସମୟ ଏବଂ ମରିବାର ସମୟ ରହିଅଛି। ପୁଣି ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ପୁଣି ପ୍ରଭୁଙ୍କ ଦୃଷ୍ଟିରେ ତାଙ୍କରି ଲୋକମାନଙ୍କର ମରଣ ବହୁମୂଲ୍ୟ ଅଟେ। ପ୍ରଭୁ ଅନୁଗ୍ରହ ଦୟା କରି ଆଉ ଆମମାନଙ୍କର ସ୍ବର୍ଗତ ମାମୁଙ୍କୁ ପ୍ରଭୁ ଏ ଜଗତରେ ବଞ୍ଚିବା ପାଇଁ ଦୀର୍ଘାୟୁ ପ୍ରଭୁ ଦେଲେ। ପ୍ରାୟ 87 ବର୍ଷ ବଞ୍ଚିବା ପାଇଁ ପ୍ରଭୁ ଦେଲେ। ପୁଣି ତା ଜୀବନରେ ପ୍ରଭୁ ଏପରି ଅନୁଗ୍ରହ କଲେ, ସରକାରୀ ଚାକିରି ମଧ୍ୟ, ଶିକ୍ଷକ ଭାବରେ ଚାକିରି ମଧ୍ୟ ସେ କରୁଥିଲେ। ଏହିପରି ଭାବରେ ଜୀବନଯାପନ କାଟୁ କାଟୁ ପ୍ରଭୁ ତା ଜୀବନରେ ପୁତ୍ର କନ୍ୟାମାନଙ୍କୁ ଦେଲେ, ନାତି ନାତୁଣୀ ସମସ୍ତ ବିଷୟକୁ ଅନୁଭବ କରିବା ପାଇଁ ପ୍ରଭୁ ଦେଲେ। ପୁଣି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ସେ ମଣ୍ଡଳୀରେ ଯେ ଆମମାନଙ୍କର ସମାଜ ଥିବା ସମୟଠାରୁ ମଣ୍ଡଳୀରେ ବହୁତ ବଡ଼ ଦାୟିତ୍ୱର ସହିତ ସମସ୍ତ କାର୍ଯ୍ୟ କରି ଆସିଅଛନ୍ତି। ଏପରି ଯେ ବେହେରା ଭାବରେ ମଧ୍ୟ ସେ ମଣ୍ଡଳୀରେ ପ୍ରଭୁଙ୍କ ସେବା କରିଅଛନ୍ତି, କୋଷାଧ୍ୟକ୍ଷ ଭାବରେ ପ୍ରଭୁଙ୍କ ସେବା କରିଛନ୍ତି, ପୁଣି ଅନେକ ଥର ପ୍ରାଚୀନ ଭାବରେ ମଣ୍ଡଳୀରେ ପ୍ରଭୁଙ୍କର ସେବା କରିଛନ୍ତି। ଏହିପରି ଭାବରେ ପ୍ରଭୁଙ୍କ ସେବାରେ ମଣ୍ଡଳୀରେ ସେ ବହୁତ ଆଗ୍ରହୀ ଥିଲେ। ତାଙ୍କ ଶରୀର ଅସୁସ୍ଥ ଥିଲେ ମଧ୍ୟ ସେ ଗିର୍ଜା ଉପାସନା ଆସୁଥିଲେ, ଦାନ ଦେଉଥିଲେ। ଏପରି ଭାବରେ ସୁନ୍ଦର ଜୀବନଯାପନ କାଟୁଥିଲେ। ପ୍ରଭୁଙ୍କର ମହାନାମ ଗୌରବ ହେଉ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରୁ ଗୋଟିଏ ଅଂଶ ମୁଁ ଆମ ସମସ୍ତଙ୍କ ପାଇଁ ପଢ଼ି ଶୁଣାଇ ଦିଏ, ଯାହାକି ପ୍ରକାଶିତ ତାର 14 ଅଧ୍ୟାୟ 13 ପଦ ଲେଖା ଅଛି, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ।
ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ପ୍ରଭୁ ଆପଣା ବାକ୍ୟ ଅଧ୍ୟୟନ ଶ୍ରବଣରେ ଦୁଃଖୀ ପରିବାର ପୁଣି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନଙ୍କର ମାମୁଁ ସେ ମୃତ୍ୟୁବରଣ କରିଅଛନ୍ତି, କିନ୍ତୁ ଏଇ ବାକ୍ୟ ଆମ ସମସ୍ତଙ୍କ ପାଇଁ, କାରଣ ଦିନେ ନା ଦିନେ ଆମେ ସମସ୍ତେ ଏହିପରି କବର ସ୍ଥାନକୁ ଆସିବା। ସେଥିପାଇଁ ବାକ୍ୟରେ ଲେଖା ଅଛି, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ଏଣିକି ଏବେ ତ ମାମୁଁ ସେ ଆଉ ଏ ବାକ୍ୟକୁ ଶୁଣିପାରିବ ନାହିଁ। ଆମ ପାଇଁ ଏଇ ସମସ୍ତ ବାକ୍ୟ, ଏଣିକି ଆମେ ପ୍ରଭୁରେ ରହିବାକୁ ହେବ। ଏଇ ଧନ୍ୟ ପଦ ଯଦି ପାଇବାକୁ ଇଚ୍ଛା, ଏଇ ଆଶୀର୍ବାଦ ଯଦି ପାଇବାକୁ ଇଚ୍ଛା, ତେବେ ଆମେ ପ୍ରଭୁରେ ରହି ମରିବାକୁ ହେବ। ସେମାନେ ଧନ୍ୟ, ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଆମେ ମଧ୍ୟ ଏ ଜଗତରେ ଯେତେବେଳେ ବଞ୍ଚିଛୁ, ଆମେ ପ୍ରଭୁରେ ରହିବାକୁ ହେବ। ପ୍ରଭୁରେ ରହି ସୁନ୍ଦର ଜୀବନ ଯାପନ କାଟିବା ଦ୍ୱାରା ଆମମାନଙ୍କ ଜୀବନରେ ଆମେ ଆଶୀର୍ବାଦ ପାଇବା। ବର୍ତ୍ତମାନ ଆମେ କବର ଦେବା, କିନ୍ତୁ ତାଙ୍କରି ଆଗମନ ହେବ। ପ୍ରଭୁଙ୍କର ଆଗମନ ସମୟରେ ପ୍ରଭୁ ଆଉ ଉଠାଇବେ। ଆମେ ମଧ୍ୟ ଦିନେ ଏପରି କବରକୁ ଆସିବା, ଆମେ ମଧ୍ୟ ଉଠିବା। ପ୍ରଭୁ ଏ ସଂକ୍ଷିପ୍ତ ଶିକ୍ଷା ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ ସମୟରେ ଆଉ ଆମ ମଧ୍ୟରେ ପ୍ରଭୁଙ୍କ ପ୍ରିୟ ଦାସ ଆଉ ଡିକନ ରାଳ ମହାଶୟ ଅଛନ୍ତି, ପଦେ ଆଉ କହିବେ।
ପ୍ରଭୁଙ୍କ ପବିତ୍ର ମହତ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଦାସଙ୍କର ମୃତ୍ୟୁରେ ଏହି ସମାଧି ପୀଠରେ ଆମମାନଙ୍କୁ ଉପସ୍ଥିତ ହେବାକୁ ହେଲା। ଆଉ ତାଙ୍କ ମରଣରେ ସମାଧି ପୀଠରେ କିଛି ବକ୍ତବ୍ୟ ରଖିବା ପାଇଁ ମଧ୍ୟ ପାଳକ ମହାଶୟ ମୋତେ ଜଣାଇଲେ। ହଜାର ହଜାର ବର୍ଷ ତଳେ ଜଣେ ତିନିଟି ଅକ୍ଷର ବିଶିଷ୍ଟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା। ଆଉ ସେଇ ତିନୋଟି ଅକ୍ଷର ବିଶିଷ୍ଟ ନାମ ହେଲା ଲାଜାର। ସେ ଯେତେବେଳେ ମରିଗଲେ, ଯୀଶୁ ଜାଣନ୍ତି ସେ ମରିଗଲେ, କିନ୍ତୁ ଆପଣାର ଶିଷ୍ୟମାନଙ୍କୁ କହିଲେ, ଆମ୍ଭର ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି। ଆଜି ମଧ୍ୟ ଗାଇବା ମଣ୍ଡଳୀର ଜଣେ ସୁନାମ ପ୍ରାପ୍ତ ପ୍ରଭୁଙ୍କ ଦାସ, ତିନୋଟି ଅକ୍ଷର ଯାହାଙ୍କର ନାମ ହାରାବୁ, ଆଉ ତାହାଙ୍କର ମୃତ୍ୟୁ ସମୟରେ ଯୀଶୁ ଆଜି ସେହି ଉକ୍ତିକୁ ସ୍ମରଣ କରି ଆମକୁ କହନ୍ତି ଯେ ଆମ୍ଭର ବନ୍ଧୁ, ଆମ୍ଭର ବନ୍ଧୁ, ଆମ୍ଭର ବନ୍ଧୁ। ଲାଜାର ଯୀଶୁଙ୍କର ବନ୍ଧୁ ଥିଲେ, ଆଜି ହାରାବୁ ମଧ୍ୟ ମଣ୍ଡଳୀର ବନ୍ଧୁ ଅଟନ୍ତି, ସମସ୍ତଙ୍କର ବନ୍ଧୁ ଅଟନ୍ତି, ଖ୍ରୀଷ୍ଟଙ୍କର ବନ୍ଧୁ ମଧ୍ୟ ଅଟନ୍ତି। ସେ କହିଲେ ଯେ ଆଉ ଆମର ବନ୍ଧୁ ନିଦ୍ରା ଯାଇ ଅଛନ୍ତି। ଆଜି ଆମର ବନ୍ଧୁ ହାରାବୁ ସେ ମଧ୍ୟ ନିଦ୍ରା ନୁହଁ, ମହାନିଦ୍ରା ଯାଇ ଅଛନ୍ତି। ତେବେ ତାଙ୍କ ସମ୍ପର୍କରେ ମୋ ଅନୁଭୂତିରୁ ଦୁଇଟି କଥା ଆପଣମାନଙ୍କୁ ମୁଁ ଜଣାଇବି। ଯେହେତୁ ସେ ଆମର ବନ୍ଧୁ ଥିଲେ, ଗ୍ରାମର ବନ୍ଧୁ ଥିଲେ, ମଣ୍ଡଳୀର ବନ୍ଧୁ ଥିଲେ, ଆଶ୍ରୟଗଡ଼ ମଣ୍ଡଳୀର ମଧ୍ୟ ସେ ବନ୍ଧୁ ଥିଲେ। ମୁଁ ଏହା ବି ସ୍ୱୀକାର କରୁଅଛି, ହାରାବୁ ଲିମ୍ମା ଆମ ଆଶ୍ରୟଗଡ଼ ମଣ୍ଡଳୀର ସଭ୍ୟ ଅଟନ୍ତି। ଯେହେତୁ ଗାଇବା ମଣ୍ଡଳୀ ଯେତେବେଳେ ହେଇନଥିଲା, ସମାଜ ଥିଲା, ସେତେବେଳେ ସେ ଆମର ସଭ୍ୟ, ଆମ ମଣ୍ଡଳୀର ସଭ୍ୟ, ଆଶ୍ରୟଗଡ଼ର ସଭ୍ୟ ଥିଲେ। ଆଉ ଯେତେବେଳେ ପ୍ରଭୁଭୋଜ କାର୍ଯ୍ୟକ୍ରମରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମ ବୁଢ଼ାମାନେ ଆସନ୍ତି, ମାଥ୍ୟୁ ଲିମ୍ମା ଆଉ ଫିଲିମନ ରାଉଳ, ଇସାକ ଲିମ୍ମା ଯେତେବେଳେ ଆସନ୍ତି, ସେହି ପ୍ରଥମ ବ୍ୟକ୍ତି ସେମାନଙ୍କୁ ସମବେଦନା ଜଣାଇବା ପାଇଁ, ଭକ୍ତି ଜଣାଇବା ପାଇଁ ସେମାନଙ୍କ ନିକଟରେ ଉପସ୍ଥିତ ହେବ ହିଁ ହେବ। ଏଣୁ ମୁଁ ସ୍ୱୀକାର କରୁଛି, ଆମ ଆଶ୍ରୟଗଡ଼ ମଣ୍ଡଳୀର ମଧ୍ୟ ଏ ବନ୍ଧୁ ଅଟନ୍ତି। କେବଳ ତାହା ନୁହଁ, ମୁଁ କହିବି ଯେ ଯେତେବେଳେ ଆମେ ଯୁବପିଢ଼ି ପାଳକ ଦିକନ ହେଲୁ, ଆମେ ମଧ୍ୟ ଯେତେବେଳେ ସମାଜ ଥିଲାବେଳେ ଆସୁଥାଉ, ସେତେବେଳେ ମଧ୍ୟ ଏଇ ତିନୋଟି ଅକ୍ଷର ବିଶିଷ୍ଟ ହାରାବୁ ବନ୍ଧୁ ସେ ଆମମାନଙ୍କୁ ମଧ୍ୟ ଭୟ ଭକ୍ତି କରେ। ଏଣୁ ସେ ହେଉଛନ୍ତି ଆମ ମଣ୍ଡଳୀର ବନ୍ଧୁ, ମାଣ୍ଡଳିକ ବନ୍ଧୁ। ତା ଜୀବନୀ ଯଦି କହିବି, ସେ ଜଣେ ଉପାସନା ପ୍ରିୟ ଥିଲେ, ତାହା ଆପଣମାନେ ସମସ୍ତେ ଅନୁଭବ କରନ୍ତି।
ସେ ଉପବାସ ପ୍ରାର୍ଥନାରେ ଯୋଗ ଦେବେ। ପୁଣି ଯେଉଁ ସ୍ଥାନରେ ରୁହନ୍ତୁ ନା କାହିଁକି, ଉପାସନାକୁ ଯିବେ ହିଁ ଯିବେ। ପୁଣି ସେ ଜଣେ ମଣ୍ଡଳୀର ବନ୍ଧୁ ଏଇଥିପାଇଁ ଯେ ମଣ୍ଡଳୀ ନିମନ୍ତେ ତାଙ୍କର ବଦାନ୍ୟତା ଯଥେଷ୍ଟ ଏବଂ ପ୍ରଚୁର। ଯଦି ଇତିହାସ କହିବି, ଯେତେବେଳେ ପ୍ରଥମ ମଣ୍ଡଳୀ ଏଇଠି ଛାତ ପଡ଼ିବାକୁ ଗଲା, ଏଇ ଯେତେବେଳେ ଆଗର କଥା ମୁଁ କହୁଛି, ସେଇ ଛାତ ପଡ଼ିବା ବେଳେ କିଏ ଏ ପ୍ରକାର ଲୋକ ଅଛି ଯେ କି ନିଜ ପାସବୁକ୍ ଦେଇକିରି ଟଙ୍କା ଅଣାଇବ ଏବଂ ମଣ୍ଡଳୀର ଛାତ କରିବ? ଏ ସେହି ବ୍ୟକ୍ତି, ସେହି ବନ୍ଧୁ ଯେ କି ହାରାବୁ ବନ୍ଧୁ, ସେହି କାର୍ଯ୍ୟ କରିବା ପାଇଁ ସେ ମଣ୍ଡଳୀକୁ ଅର୍ଥାତ୍ ଏଇ ଗାଇବାକୁ ସେ ଅବଦାନ କରିଥିଲେ। କେବଳ ତାହା ନୁହଁ, ମୁଁ ଆଉ ଥରେ କହିବି, ସେ ଜଣେ ସୁସମାଚାର ପ୍ରିୟ ଅଟନ୍ତି। କୌଣସି ସ୍ଥାନରେ କୌଣସି ବ୍ୟକ୍ତି ସୁସମାଚାର କାର୍ଯ୍ୟ କରୁଅଛନ୍ତି, ସେ ପ୍ରତି ମାସରେ ତାଙ୍କର ପେନସନରୁ ମଧ୍ୟ ସେ 1000 ଟଙ୍କା ହିସାବରେ ସୁସମାଚାର କାର୍ଯ୍ୟ ନିମନ୍ତେ ସେ ଦେଇ ଆସନ୍ତି। ତେଣୁ ସେ ଦାନଶୀଳ ବଦାନ୍ୟ ବ୍ୟକ୍ତି। ଏ ସେହି ବନ୍ଧୁ, ହାରାବୁ ବନ୍ଧୁ, ସେହି କାର୍ଯ୍ୟ କରି ଯାଇଅଛନ୍ତି। ମୁଁ ଶୁଣୁଥିଲି, ଶେଷ ସମୟରେ ଯେତେବେଳେ ମୃତ୍ୟୁ ପରିଡ଼ାରେ ହେବାକୁ ଗଲା, ସେହିଦିନ ମଧ୍ୟ ସେଇଠାରେ ସେ ପ୍ରଭୁଭୋଜ ଗ୍ରହଣ କରିଅଛନ୍ତି ଏବଂ ସେଠାକାର ଉପାସନାରେ ମଧ୍ୟ ସେ ଯୋଗ ଦେଇଅଛନ୍ତି। ଏଣୁ କହିବି, ମୋ ବନ୍ଧୁ, ଆମ ବନ୍ଧୁ, ଆଶ୍ରୟଗଡ଼ର ବନ୍ଧୁ, ଗାଇବାର ବନ୍ଧୁ, ଯଦିଓ ସେ ଚାଲି ଯାଇଛନ୍ତି, ସ୍ୱୀକାର କରୁଛି ସମାଧି ପୀଠରେ ସେ ଜଣେ ଉପାସନା ପ୍ରିୟ ବଦାନ୍ୟ ବ୍ୟକ୍ତି ପ୍ରଭୁଙ୍କ ନିମନ୍ତେ ମଧ୍ୟ। ଏହି ସମୟରେ ମଧ୍ୟ ଯେତେବେଳେ ଏଇଠି ଛାତ ପଡ଼ୁଥିଲା, ସେତେ ସମୟରେ ମଧ୍ୟ ସେ 1000 ଟଙ୍କା ମଣ୍ଡଳୀକୁ ଦେଇଛନ୍ତି, ତାହା ମଧ୍ୟ ସ୍ୱୀକାର୍ଯ୍ୟ ଅଟେ। ଏଣୁ ଏଇ ସୁନ୍ଦର ଗୁଣ ସମୂହ ଏଇ ବନ୍ଧୁଙ୍କ ନିକଟରେ ଥିଲା। ଏଣୁ ଏ ଯେ ମୋର ମାଣ୍ଡଳିକ ବନ୍ଧୁ ତାହା ନୁହଁ, ଏ ମୋର ଶିକ୍ଷକ ବନ୍ଧୁ ଅଟନ୍ତି। ମୁଁ ଦୁଇଟି ବନ୍ଧୁ କଥା ଦୁଇଟି କହୁଥିଲି, ଏକ ମୋର ମାଣ୍ଡଳିକ ବନ୍ଧୁ, ଦ୍ୱିତୀୟ ହେଲା ମୋର ଶିକ୍ଷକ ବନ୍ଧୁ। ଯେତେବେଳେ ଗାଇବାର ଅନେକ ଶିକ୍ଷକତା କାର୍ଯ୍ୟ କରୁଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଚାଲି ଯାଇଛନ୍ତି, କିନ୍ତୁ ଏମାନଙ୍କର ସେବା କରିବା ପାଇଁ ମୁଁ ଅଯୋଗ୍ୟକୁ ବ୍ଲକରେ ରଖିଥିଲେ। ଏଣୁ ତାଙ୍କର ପେନସନ ସମ୍ପର୍କୀୟ, ସରକାରୀ କଳର ଦରମା ସମ୍ପର୍କୀୟ ସମସ୍ତ କାର୍ଯ୍ୟ ସେବା କରିବା ପାଇଁ ନିସ୍ୱାର୍ଥ ଭାବରେ ଏମାନଙ୍କର ସେବା ମୁଁ କରି ଆସିଅଛି।
ହ୍ୟାଲୋ। ହଁ।
ଏଣୁ ସେହି ଆଶୀର୍ବାଦ ବୋଧେ ତାଙ୍କର ଶେଷ ସମୟରେ ବକ୍ତବ୍ୟ ରଖିବା ପାଇଁ ପ୍ରଭୁ ମୋତେ ଆଶୀର୍ବାଦ କଲେ।
ନମସ୍କାର ବାବୁ। ନା ସେ ତାର ଗୋଟେ କଳି ସରିଗଲା ତାକୁ ଡାଟା ଚାଲିଛି କ'ଣ କ'ଣ କରିଥିଲା କ'ଣ ନାହିଁ।
ଏଣୁ ନିସ୍ୱାର୍ଥ ଭାବରେ ତାଙ୍କର ସେବା କରିଛି, ପେନସନ କାର୍ଯ୍ୟ କରିଛି ଏବଂ ଅନେକ ଶିକ୍ଷକ ଯେଉଁମାନେ ଅଛନ୍ତି, ଚାଲି ଯାଇଛନ୍ତି, ସେମାନଙ୍କର କାର୍ଯ୍ୟ ମଧ୍ୟ ମୁଁ କରିଛି, କରିଛି, କରିଛି।
ହଁ, ସରିଯିବ। ବେଶୀ ନାହିଁ, ଆଉ 15 ମିନିଟ୍ ସରିଯିବ।
ଏଣୁ ସେମାନେ ମୋ ବନ୍ଧୁ ଅଟନ୍ତି, ଆମର ବନ୍ଧୁ। ଆଜିର ମୃତ୍ୟୁ ଶଯ୍ୟାରେ ଥିବା ଏ ହାରାବୁ ମଧ୍ୟ ମୋର ଦୁଇଟି ବନ୍ଧୁ, ଏକ ତ ଆଶ୍ରୟଗଡ଼ ମଣ୍ଡଳୀର ବନ୍ଧୁ, ପୁଣି ମୋର ଶିକ୍ଷକ ସମାଜର ବନ୍ଧୁ ଅଟନ୍ତି। ଆଉ ପୂର୍ଣ୍ଣ ବୟସରେ, ଉତ୍ତମ ବୃଦ୍ଧାବସ୍ଥାରେ ପ୍ରଭୁ 87 ବର୍ଷ ବେଳେ ତାଙ୍କୁ ସେ ନିଜର କରିଅଛନ୍ତି। ଏଣୁ ମୁଁ କହିପାରିବି ପ୍ରଭୁଙ୍କ ଦାସ ଭାବରେ, ସେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ କର୍ମାଦି ଯୋଗୁଁ ସେ ଉତ୍ତମ କର୍ମ କରି ଯାଇଅଛନ୍ତି। ଏଣୁ ସେ ନିଶ୍ଚିତ ଭାବରେ, ଯେହେତୁ ଯୀଶୁ କହିଲେ ସେ ନିଦ୍ରା ଯାଇଅଛନ୍ତି, ପୁନର୍ବାର ଉଠିବ, ଆଉ ଏଇ ମୋର ହାରାବୁ ବନ୍ଧୁ ମଧ୍ୟ ସେ ନିଶ୍ଚିତ ଶେଷ ଦିନରେ ଯୀଶୁଙ୍କର ସ୍ୱର ଯେତେବେଳେ ଶୁଣାଯିବ, ତୁରୀ ଶୁଣାଯିବ, ସେହି ସମୟରେ ସେ ଉତ୍ତମ ଗୁଣ ସକାଶୁ ସେ ଉଠିବେ ଏବଂ ଅବ୍ରହାମ କୋଳରେ ସ୍ଥାନିତ ହେବେ। ପ୍ରଭୁ ଏହି ସମସ୍ତ କଥା ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଦୁଃଖୀ ପରିବାରକୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ।
ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଆଉ ଏ ସମୟରେ ଅନୁରୋଧ କରୁଛି ଆମମାନଙ୍କ ମାଣ୍ଡ ବା ମଣ୍ଡଳୀର ଡିକନ ଜେନା ମହାଶୟ, ପୁଣି ଆମମାନଙ୍କ ସମ୍ମିଳନୀର କୋଷାଧ୍ୟକ୍ଷ ପାଷ୍ଟର ମହାଶୟ ଦୁଇ ଜଣ ପ୍ରାର୍ଥନା କରିବେ। ତାପରେ ଆମେ ସମସ୍ତେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ଆଶୀର୍ବାଦ ପରେ ଆମେ କବର ଦେବା।
କବରରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର।
ନମସ୍କାର।
ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଦୟାଳୁ ପ୍ରଭୁ, ତମ ସେ ପବିତ୍ର ନାମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ଗତ ଦିନ ଗତ ରାତ୍ର ସୁନିଦ୍ରା କଲ ପ୍ରଭୁ, ଏହି ସମୟରେ ଆମମାନଙ୍କୁ ଏକ ବିବେଚନା ସ୍ଥଳୀରେ ସମସ୍ତଙ୍କୁ ପହଞ୍ଚାଇଛ, ଏଥିପାଇଁ ଧନ୍ୟବାଦ ଦଉଛୁ ବାପା। ବାସ୍ତବ ଭାବରେ ପ୍ରିୟ ଦାସଙ୍କର ଜୀବନୀ ଶୁଣିବାକୁ ଗଲେ ପ୍ରଭୁ ଅତି ଉତ୍ତମ ବ୍ୟକ୍ତି ଅଟେ ବାବା। ତୁମ ଜୀବନ୍ତ ବାକ୍ୟ କହେ ପ୍ରଭୁ, ବହୁ ସମ୍ପତ୍ତି ଅପେକ୍ଷା ଉତ୍ତମ ନାମ ଭଲ। ବାସ୍ତବ ଭାବରେ ପ୍ରଭୁ ପ୍ରାର୍ଥନା କରୁଛୁ ବାପା, ତୁମେ ତାଙ୍କର ନିଶ୍ୱାସକୁ ଗ୍ରହଣ କରିବା ଦ୍ୱାରା ସେ ମୃତ୍ୟୁବରଣ କରିଅଛନ୍ତି ପ୍ରଭୁ।
ତାଙ୍କର ଏଇ ମର ଶରୀରକୁ ଆମେ କବର ଦଉଛୁ ବାପା। ବାବା, ତାଙ୍କ ଜୀବନରେ ବାସ୍ତବ ଭାବରେ ତୁମର ଉତ୍ତମ ଉତ୍ତମ କର୍ମ କରିଛି, କର୍ମର ଫଳଦାତା ତୁମେ ଅଟ ପ୍ରଭୁ। ଆମେ ଏଇ ସମୟରେ କବର ଦେବାକୁ ଆମେ ପ୍ରତ୍ୟେକ ଉପସ୍ଥିତ ରହିଛୁ ବାପା, ଏକ ବିବେଚନା ସ୍ଥଳୀରେ ପ୍ରଭୁ, ତାହାଙ୍କ ଭଳି ଆମେ ସେଇ ପଥର ପଥିକ ଅଟୁ। କିନ୍ତୁ ପ୍ରଭୁ, ବାକ୍ୟରେ ଯାହା ତୁମ ପ୍ରିୟ ଦାସ କହୁଥିଲେ, ଯେଉଁମାନେ ତୁମଠାରେ ରହି ବଞ୍ଚି ମରନ୍ତି ପ୍ରଭୁ, ସେହିପରି ଆମେ ବିବେଚନା କରୁ। ଆମେ ଜଗତରେ ଅଛୁ, ଗୃହରେ ଅଛୁ, ଧନ ସମ୍ପଦରେ ରହିଅଛୁ, କିନ୍ତୁ ପ୍ରଭୁ ତୁମଠାରେ ନାହୁଁ, ତାହେଲେ ଆମମାନଙ୍କର ଜୀବନ ବ୍ୟର୍ଥ ପ୍ରଭୁ। ବାବା, ପ୍ରତ୍ୟେକଙ୍କୁ ବିବେଚନାର ଜ୍ଞାନ ବୁଦ୍ଧି ଦିଅ, ଯଦ୍ୱାରା ତୁମଠାରେ ରହି ଆମେ ମରିବୁ ପ୍ରଭୁ। ଏଥିପାଇଁ ଆମମାନଙ୍କୁ ବିବେଚନା କରିବା ପାଇଁ ତୁମେ ଅନୁଗ୍ରହ କର, ଦୟା କର, ଆଶୀର୍ବାଦ କର, ଯଦ୍ୱାରା ଏଇ ଅନ୍ତିମ ସମୟରେ ପ୍ରଭୁ ତୁମ ଆଡ଼କୁ ଲକ୍ଷ୍ୟ କରି ଆମର ଜୀବନ କାଟିବାକୁ ପାରିବ। ଏଥିପାଇଁ ତୁମେ ଦୟା କର ବାପା। ଏଇ କବର ଦେଉଅଛୁ ବାପା, ତୁମେ ଶେଷ ସମୟରେ ପ୍ରଭୁ ତୁରୀ ଧ୍ୱନିରେ ଯେପରି କବରରେ ଉଠିବାକୁ ପାରିବ, ଏଥିପାଇଁ ତୁମେ ଦୟା କର ମଧ୍ୟ ପ୍ରଭୁ। ତୁମ ଦାସମାନେ ପ୍ରଭୁ ପରିଶ୍ରମ କରି କବର ଖନନ କରିଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ପ୍ରତ୍ୟେକ ଉପସ୍ଥିତଙ୍କୁ ତୁମେ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।
ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ବିଶେଷ କରି ଆମେ ଯେତିକି ପ୍ରଦାନ କର, ଆମଙ୍କର ଘରକୁ ତୁମେ ପ୍ରାର୍ଥନା କରୁଛି। ବିଶେଷ କରି ପ୍ରଭୁ ନିବେଦନ କରୁଛି, ତାଙ୍କ ଦୁଇଟି ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ପ୍ରତ୍ୟେକଙ୍କୁ ତୁମେ ସାନ୍ତ୍ୱନା ପ୍ରଦାନ କର। ସେମାନେ ଯେପରି ବିଶ୍ୱାସ କରିବେ ତୁମ ଦାସ ତୁମ ଘରେ ଅଛନ୍ତି, ବିଶ୍ୱାସ କରି ସାନ୍ତ୍ୱନା ପ୍ରାପ୍ତ ହେବେ, ଅନୁଗ୍ରହ କର ପ୍ରଭୁ। ତାଙ୍କୁ ଯେଉଁ ଉତ୍ତମ ଗୁଣ ଦେଇଥିଲ, ସହିଷ୍ଣୁ ଗୁଣ ଦେଇଥିଲ, ସମସ୍ତ ଗୁଣ ନିମନ୍ତେ ଆଜି ପ୍ରଭୁ ଧନ୍ୟବାଦ କରୁଛୁ, ପ୍ରାର୍ଥନା କରୁଛୁ। ଉପସ୍ଥିତ ପ୍ରତ୍ୟେକ ଆଶୀର୍ବାଦ କର, ଯୀଶୁଙ୍କ ନାମ ମାଗୁଛୁ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବିବେଚନା ହେଉ, ତୁମ୍ଭ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ।
ରାଜ୍ୟ ଆସୁ, ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମ୍ଭମାନଙ୍କ ପ୍ରୟୋଜନୀୟ ଆହାର ଦିଅ।
ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ।
ଆମ୍ଭେମାନେ ଯେପରି ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଅପରାଧ କ୍ଷମା କର।
ଆମ୍ଭେମାନେ ଯେପରି ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣନା, ମାତ୍ର ସର୍ବମନ୍ଦରୁ ରକ୍ଷା କର।
ପରୀକ୍ଷାରେ ଆଣନା, ମାତ୍ର ମନ୍ଦ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର।
ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର।
ଆମେନ୍।
ଆମେନ୍। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଅସୀମ ପ୍ରେମ, ଅନୁଗ୍ରହ, ଦୟା, ଶକ୍ତି, ଶାନ୍ତି, ସହଭାଗିତା ଦୁଃଖୀ ପରିବାର ସମସ୍ତଙ୍କ ସହିତ ଏ ମର ଶରୀରକୁ କବର ଦେବା ପାଇଁ ଯେତେ ପ୍ରଭୁ ଆମେ ଏହି ସ୍ଥାନରେ ସମବେତ ହୋଇଛୁ, ସମସ୍ତଙ୍କ ସହିତ, ମଣ୍ଡଳୀ ସହ, ଗ୍ରାମ ସହ, ବର୍ତ୍ତମାନ ଏବଂ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ।
ଆମେନ୍।
ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ, ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ।
ଏ ଜୀବନ ସାରା। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ତୁମେ ଯଦି ଜ୍ୟୋତି ମୋର, ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ, ଯିବି।